ନିର୍ବାଚନୀ ସଭା ଆରମ୍ଭ ହୋଇଯାଇଛି ବା ପ୍ରଚାର ଆଜି ଆରମ୍ଭ କରିଛୁ, ଯାହାକି ବାଲିଗୁଡ଼ାର ଅଧିଷ୍ଠାତା ଦେବୀ ମା ପାଟକଣ୍ଡା ଏବଂ ମା ବରାଳ ଦେବୀ ପାଖକୁ ଯାଇକି ଆମେ ଆଶୀର୍ବାଦ କାମନା କରିଛୁ। ଆପଣମାନେ ଦେଖୁଥିବେ ଯେ ଆଜି ନିର୍ବାଚନୀ ସଭାରେ ସାରଙ୍ଗଠାରେ ଏତେ ବହୁଳ ମାତ୍ରାରେ ଜନସମାଗମ ହେଇଛି, ଯାହାକି ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା। ଏବଂ ଆଜି ଆପଣମାନେ ଦେଖୁଥିଲେ ଆମମାନଙ୍କ ପାଖରେ ଆମମାନଙ୍କର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମଙ୍କର ଦୃଢ଼ ନେତୃତ୍ୱ ନେଉଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ମହୋଦୟ, ତା ସହିତ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ଏଥିପାଇଁ ମୁଁ ନିଶ୍ଚିତ ଇଏ ଗୋଟେ ଖୁସିର ବିଷୟ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଯେଉଁ ଅଛି, ନିଶ୍ଚିତ ମାତ୍ରାରେ ବହୁ ବ୍ୟବଧାନ ଜିତିବ। ଆଜିର ଜନସମାଗମ ଜଣାପଡ଼ୁଛି, ଯାହାକି ଆପଣ ଦେଖୁଥିଲେ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏବଂ ତାଙ୍କର ଯେତେ ସବୁ ଯୋଜନା ହେଇଛି ନିଶ୍ଚିତ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଘରେ ଘରେ ତାଙ୍କ ଯୋଜନା ପହଞ୍ଚୁଛି, ଯାହାଫଳରେ ନିଶ୍ଚିତ ଆଗାମୀ ଦିନରେ 2024ରେ ଯେଉଁ ଆସନ୍ତା ମେ ମାସ 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ, ସେଥିରେ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇ ଏବଂ ବିପୁଳ ସଂଖ୍ୟାରେ ମୋହର ମାରି ସାଂସଦ ଏବଂ ମୋତେ ବିପୁଳ ପରିମାଣରେ ଜିତେ ବୋଲି ମୁଁ ଆଶା କରୁଛି। ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଚାହିଁବି ଯେ ମୋତେ ଦ୍ୱିତୀୟ ଥର ପାଇଁ ଆଉ ଥରେ ଆଶୀର୍ବାଦ ଦେଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ହେବ, ଇଏ କେହି ଅଟକେଇ ପାରିବ ନାହିଁ। ଏବଂ ଅଞ୍ଚଳ ବହୁତ ଯେତିକି ବିକାଶ ହେଇଛି, ଆଗାମୀ ଦିନ ଆହୁରି ବିକାଶ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ମୁଁ ଭୋଟ ଭିକ୍ଷା।
30 କିଲୋମିଟର ଗୋଟେ ବାଇକ୍ ରାଲି ହେଲା। ଆପଣମାନେ ଦେଖୁଥିବେ, 2000 ଟୁ 3000 ବାଇକ୍ ରାଲି ଆଜି ଗୋଟେ ଆମେ ଆରମ୍ଭ କଲୁ। ଆମର ବିକାଶ ପୁରୁଷ କନ୍ଧମାଳର ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଆମକୁ 5 ବର୍ଷ ସେବା ଦେଇଥିଲେ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କନ୍ଧମାଳ ବିକାଶ କରିବା ପାଇଁ ଦ୍ୱିତୀୟ ଥର ଦେଇଛନ୍ତି ଅଚ୍ୟୁତ ସାମନ୍ତ ସାରଙ୍କୁ। ପୁଣି ଆଉ ଥରେ ବିଧାୟକ ଚକ୍ରମଣି କହଁର ଆମର 5 ବର୍ଷ ସେବା କରିଥିଲେ, ପୁଣି ନିରନ୍ତର ସେବା କରିବା ପାଇଁ ଆଉ ଥରେ ରିପିଟ୍ କରିଛନ୍ତି, ଚକ୍ରମଣି କହଁରଙ୍କୁ ପ୍ରାର୍ଥୀ କରିଛନ୍ତି। ଆଜି ଏଇଠି ଶପଥ ହେଲା, ମା ମାନେ ଶପଥ ନେଲେ, ଯୁବକ ଭାଇମାନେ ଶପଥ ନେଲେ। ବିଜୁ ଜନତା ଦଳରେ ଆଜି ଶତାଧିକ କର୍ମୀ ମିଶିଲେ ଆଉ ଟାଣୁଆ ନେତା ମିଶିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଆଜି ସାମିଲ ହେଲେ ମୋର ବନ୍ଧୁ ପୂର୍ବତନ ବ୍ଲକ ସଭାପତି ଆମର ଲଳିତ ପାତ୍ର ଏବଂ ନୂଆଗାଁର ଅରୂପ ଭାଇ। ଏମିତି ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଏଇଟା ଗୋଟେ ହିଁ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଟାୱାର ହଉ, ରେଲ ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏ ଆମ ଯେଉଁ 5 ବର୍ଷ ସେବା ପାଇଛନ୍ତି, ଆଗାମୀ 5 ବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 40,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ଏବଂ ଚକ୍ରମଣି କହଁରକୁ 40,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ। ଏ ସଂକଳ୍ପ ଆଜି ମା ମାନେ ନେଲେ। ଆପଣମାନେ ଗଣମାଧ୍ୟମ ଦେଖୁଥିବେ, ଏ ଯେଉଁ ଜନସମାବେଶ ଆପଣମାନେ ଦେଖୁଥିବେ, 7,000ରୁ 8,000 ଲୋକ ଆଜି। ଇଏ ଗୋଟେ ହିଁ ନିଷ୍ପତ୍ତି ରହିଲା, ଆଗାମୀ 20 ତାରିଖରେ ଯେଉଁ ଭୋଟ ଆସିବ, ଗୋଟେ ଏମପିକୁ ଗୋଟେ ଏମଏଲଏକୁ ଯୋଡ଼ି ଶଙ୍ଖ, ଦୁଇଟା ଶଙ୍ଖରେ ଆମେ ମୋହର ମାରିବୁ, ମାରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବୁ। ଆଉ ମାନ୍ୟବର ସାଂସଦ କହିଥିଲେ ଯେ ଆମେ କନ୍ଧମାଳକୁ ବିଶ୍ୱ ସ୍ତରରେ ପହଞ୍ଚେଇବା ଆଉ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସାରଙ୍ଗଗଡ଼ଠାରେ ଏକ ବିରାଟ କାୟ ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତା ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଅଛି, ସେଇଥିରୁ ଜଣାପଡ଼ୁଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଆନ୍ତି। ତାଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ସେମାନେ ସମସ୍ତେ ଆନନ୍ଦିତ। ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କଲୁ ଏବଂ ଅନୁରୋଧ କଲୁ ଯେ ଆଗାମୀ ଯେଉଁ 20 ମେରେ ଭୋଟ ହେବାକୁ ଯାଉଛି, ସେଥିରେ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ସାଂସଦ ପ୍ରାର୍ଥୀ, ଚକ୍ରମଣି କହଁର ବିଧାୟକ ପ୍ରାର୍ଥୀକୁ ଆମେ ଠିଆ ହେଇଛୁ। ଆମ ଦୁଇ ଜଣଙ୍କୁ ଯୋଡ଼ିଏ ଶଙ୍ଖ ଚିହ୍ନରେ, ବିଧାୟକ ପାଇଁ ଗୋଟାଏ ଏବଂ ସାଂସଦ ପାଇଁ ଗୋଟାଏ, ଯୋଡ଼ିଏ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇକି ବିପୁଳ ଭାବେ ଜୟଯୁକ୍ତ କରିବେ ଏବଂ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଲାଗିଛି, ତାକୁ ଆଗାମୀ 5 ବର୍ଷ ଭିତରେ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ। ଏଇଟା ଆମେ ଆଜି ଶପଥ ନେଇଛୁ।